ବର୍ଷ ସମସ୍ତେ ମ୍ୟାରେଜ୍ ବହୁତ କରିଗଲେଣି ପିଲା। ତାପରେ ଏ ବର୍ଷ ବି ଏକାଠି ହେଇଛନ୍ତି, ସେଥିପାଇଁ ତ ବହୁତ ଖୁସି ଲାଗୁଛି। ତାପରେ ପିଲାମାନେ ଏତେ ମାନେ ଖୁସି ହେଇକି କରିଛନ୍ତି, ସେଇଟା ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଆମେ ଝିଅ ପିଲାଙ୍କୁ ଡକେଇକି ଏତେ ଆରେଞ୍ଜମେଣ୍ଟ କରିକି ବହୁତ ଭଲ ଭାବରେ କରିଛନ୍ତି। ବାସ୍ ଏତିକି, ଆଉ କ'ଣ କହିବି? ଖୁସି ଲାଗିଲା ସମସ୍ତେ ଆସିଲେ। Happy New Year all of you.
ମୋତେ ବହୁତ ଭଲ ଲାଗୁଛି, ସମସ୍ତଙ୍କୁ ଏତେ ବର୍ଷ ପରେ ଦେଖିବା ବହୁତ ଖୁସି ଲାଗୁଛି। ଆଉ ଏତିକି ଆଉ 10 ବର୍ଷ ପରେ, ବହୁତ ଟାଇମ୍ ପରେ ସମସ୍ତେ ଏକାଠି ହେଇଥିବାରୁ ଭଲ ଲାଗୁଛି।
मेरी जिंदगी सवारी मुझको गले लगा के बैठा दिया फलक पे मुझे खाक से उठा के। हाँ, हाँ, मेरी जिंदगी सवारी मुझको गले लगा के बैठा दिया फलक पे मुझे।
ଉତ୍ସବରେ, କାରଣ ଦୀର୍ଘ ଏକ ବର୍ଷ ହେବ ମୁଁ କାହାକୁ ଦେଖିପାରିନଥିଲି, ସମସ୍ତେ ଏଠି ଏକାଠି ଏକତ୍ରିତ ହେଇଛନ୍ତି, ଯେଉଁଟା ମୋତେ ବହୁତ ଖୁସି ଲାଗୁଛି। ଦ୍ୱିତୀୟ କଥା, ସମସ୍ତ ପ୍ରତିମା ଟିଭିର ସମସ୍ତ ଦର୍ଶକଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ଆଉ ଏଇ ଆମର ବ୍ୟାଚ୍ ଫିଷ୍ଟ ଆଗରୁ ହେଉନଥିଲା, ଦୀର୍ଘ 10 ବର୍ଷରେ ଆର ବର୍ଷଠାରୁ ଆମେ ଷ୍ଟାର୍ଟ କରିଛୁ। ଦୁଇ ଚାରି ଜଣ ସାଙ୍ଗ ପିଲା ଆମେ ଇନିସିଏଟିଭ୍ ନେଇକି ଏ ଯେଉଁ ଏକତ୍ରିତ ହେଇଛନ୍ତି ସାଙ୍ଗମାନେ, ତାଙ୍କୁ ଆମେ ଏକତ୍ରିତ କରିଥିବାରୁ ମୁଁ ଏବଂ ମୋର ସମସ୍ତ ସହଯୋଗୀମାନଙ୍କୁ ମୁଁ ଧନ୍ୟବାଦ ଦେଉଛି।
ବିଜୟ ନାୟକ, ଶ୍ରୀବନ୍ତପୁର ହାଇସ୍କୁଲର ଛାତ୍ର ମୁଁ। ତେଣୁକରି ଦୀର୍ଘ 10 ବର୍ଷ ପରେ ଆମେ ଯେଉଁ ସାଙ୍ଗସାଥି ମିଶିକି ଭୋଜିର ଆୟୋଜନ କଲୁ, ବହୁତ ଖୁସି ଲାଗୁଛି। ତେଣୁକରି ଯାହା ହଉ, ମାନେ ଯେଉଁମାନେ ସବୁ ମ୍ୟାରେଜ୍ କରିଥିଲେ ସେମାନେ ବି ଆସିଛନ୍ତି ବୋଲି ଆମକୁ ବହୁତ ଖୁସି ଲାଗୁଛି। ତେଣୁକରି ଯାହାକି ସେ ବହୁତ ମାନେ ଟାଇମ୍ ଦେଇଛନ୍ତି ଆମ ପାଇଁ, ତାଙ୍କ ହଜବେଣ୍ଡ ମାନେ ବି ଆମ ପାଇଁ ଟାଇମ୍ ଦେଇଛନ୍ତି। ତେଣୁକରି ମୁଁ ତାଙ୍କୁ ବି ଧନ୍ୟବାଦ ଦେଉଛି। ଆମ ସାଙ୍ଗସାଥିମାନେ ସମସ୍ତଙ୍କ ପାଇଁ ମୁଁ ସେଇଟା ବି ଧନ୍ୟବାଦ ଦେଉଛି।
ଆଉ ବ୍ୟାଚ୍ ନୂତନ ବର୍ଷର ସମିତିକି ଅଭିନନ୍ଦନ ଜଣାଉଛି। କିନ୍ତୁ ଏଇ ବ୍ୟାଚ୍ ଫିଷ୍ଟ କରିକି ଆମକୁ ଭାରି ବହୁତ ଖୁସି ଲାଗୁଛି। ଯେଉଁ ରାତି ଅନିଦ୍ରା 4-5 ଦିନ ହେଲା ସମିତିକି ଫୋନ୍ କର, ଚାନ୍ଦା ଯେଉଁ ବାବଦକୁ ମାନେ ଫୋନ୍ କରିକି ଆମକୁ ଯେଉଁ ଇଏ ଲାଗୁଛି, ଆମେ ସେଇଟା ଅନୁଭବ କରୁଛୁ, ଭଲ ଲାଗୁଛି ବି। ଆମ ବ୍ୟାଚ୍ ଫିଷ୍ଟ ତ 18 ତାରିଖ ପଇଲା, କିନ୍ତୁ ଆମର ଯେଉଁ 5 ଦିନ ଆଗରୁ ଯେଉଁ ସାଙ୍ଗମାନଙ୍କୁ ଫୋନ୍ କର, ଇଏ କର, ଆମର ଯେଉଁ ଇଏ ରହୁଛି, ଆମକୁ ସେଇଟା ବହୁତ ଖୁସି ଲାଗୁଛି। ମୁଁ ସେତିକି କହି ସାଙ୍ଗମାନଙ୍କୁ ଧନ୍ୟବାଦ, ସମସ୍ତେ ଆସିଛନ୍ତି, ସେଇଟା ମୋତେ ଖୁସି ଲାଗୁଛି। ଏମିତି ସାଙ୍ଗ ପ୍ରତି ସବୁ ଭଲ ପାଇବା ରହୁ, ସେମିତି ସବୁ ବର୍ଷକୁ ସବୁ ବର୍ଷ ଆସନ୍ତୁ, ସେଇଟା ମୁଁ ଚାହୁଁଛି। ଆମର ଯେଉଁ ପରିଶ୍ରମର ମୂଲ୍ୟ ଆଜି ମୁଁ ପାଇଗଲି, ଏତିକି ହେଉଛି ମୁଁ ଇଏ କରୁଛି।